କଳାହାଣ୍ଡି ଜିଲ୍ଲାର ଜଡ଼ିବୁଟି ବିଶେଷଜ୍ଞ ତଥା ସମାଜସେବୀ ଶ୍ରୀମାନ ବୈଦ୍ୟରାଜ ଧର୍ମୁ ନାୟକ ବେଶ ଚର୍ଚ୍ଚାରେ। ଆମେ ସମସ୍ତେ ଜାଣିଛେ ଯେ ମାନବ ସେବା ହିଁ ମାଧବ ସେବା। ସେପରି ଜଣେ ବ୍ୟକ୍ତିତ୍ୱ, ସେ ଆଉ କେହି ନୁହେଁ, ଆମ ଜିଲ୍ଲାର ଘଣ୍ଟବାହାଳି ଗ୍ରାମର ସୁପରିଚିତ ବୈଦ୍ୟ ଧର୍ମୁ ନାୟକ। ଗତ 2 ଓ 3 ନଭେମ୍ବର ଭୁବନେଶ୍ୱରରେ କେନ୍ଦ୍ରୀୟ ଆୟୁର୍ବେଦ ଗବେଷଣା ପ୍ରତିଷ୍ଠାନ ଓ ବିବେକାନନ୍ଦ କେନ୍ଦ୍ର ଏକାମ୍ର ଦ୍ୱାରା ଆୟୋଜିତ ଔଷଧୀୟ ଉଦ୍ଭିଦର ଚାଷ, ଅମଳ ଏବଂ ନିରନ୍ତର ବ୍ୟବହାର ସମ୍ବନ୍ଧରେ ଚାଷୀ ଓ ପାରମ୍ପରିକ ଚିକିତ୍ସକ ଜାତୀୟ ସମ୍ମିଳନୀରେ ଯୋଗଦାନ କରି କଳାହାଣ୍ଡିକୁ ଗର୍ବିତ କରାଇଥିଲେ। ସେହିପରି ଝାଡ଼ଖଣ୍ଡ ରାଜ୍ୟ ଜାମସେଦପୁରରେ ଆୟୋଜିତ ଦୁଇଦିନିଆ ଜାତୀୟ କର୍ମଶାଳାରେ ଯୋଗଦାନ ପୂର୍ବକ ଜିଲ୍ଲା ପାଇଁ ମାନ ସମ୍ମାନ ସାଉଁଟିଥିଲେ। ସମ୍ପ୍ରତି 26ରୁ 29 ଡିସେମ୍ବର ଆନ୍ଧ୍ରପ୍ରଦେଶର ତିରୁପତି ନଗରର ନ୍ୟାସନାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ଆୟୋଜିତ ଜାତୀୟ ବିଜ୍ଞାନ ସମ୍ମିଳନୀରେ ଅଂଶଗ୍ରହଣ କରି ନା କେବଳ କଳାହାଣ୍ଡି ବରଂ ଓଡ଼ିଶା ପାଇଁ ଗୌରବାନ୍ୱିତ କରିଥିଲେ। ସମାଜସେବା କ୍ଷେତ୍ରରେ ତାଙ୍କର ନିଷ୍ଠାପର ପ୍ରୟାସ ତଥା ସମାଜସେବା ମନୋଭାବକୁ ବଳିଷ୍ଠ କରିପାରିଛନ୍ତି। ସେ ସମସ୍ତ ପ୍ରକାର ବାତ, ଶ୍ୱାସ ଓ ଅର୍ଶ ରୋଗଗୁଡ଼ିକରେ ପାରମ୍ପରିକ ଚିକିତ୍ସା କରି ଶହ ଶହ ରୋଗୀଙ୍କୁ ଆରୋଗ୍ୟ କରିଚାଲିଛନ୍ତି। ଖାଲି ସେତିକି ନୁହେଁ, ପରିବେଶ ସୁରକ୍ଷା ଓ ନିଶା ନିବାରଣ ଉପରେ ଅନେକ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଜୀବନର ମହାର୍ଘ ସମୟ ଦେଇ ପାରମ୍ପରିକ ସ୍ୱାସ୍ଥ୍ୟ ଜ୍ଞାନକୁ ଉପଯୋଗ ପୂର୍ବକ ନିଜ ଜୀବନରେ ଅନେକ ଦୁଷ୍ମ ରୋଗୀଙ୍କୁ ରୋଗମୁକ୍ତ କରିଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ଧର୍ମୁ ନାୟକ, ଗାଁ ଖଣ୍ଡବାହାଲି, ଚହଗା ପଞ୍ଚାୟତ, କଳାହାଣ୍ଡି ଜିଲ୍ଲା।
ଆଚ୍ଛା, ଆପଣ ଜଣେ ବୈଦ୍ୟରାଜ, ଆପଣ କେବେଠାରୁ ଆରମ୍ଭ କଲେ ଆଉ ଆପଣଙ୍କର ଗୁରୁ କିଏ ଥିଲେ?
ମୋର ମା ବାପା ମୋର ଗୁରୁ ଏ, ଆଉ ମୋର ମା ବାପାର ଗୁରୁ ମୋର ଅଜା, ମୋର ଅଜାର ଗୁରୁ ତାଙ୍କର ବାପା। ଆମର ଏଇଟା ବଂଶ ପରମ୍ପରାଗତ ବୈଦ୍ୟ ଚିକିତ୍ସା ଆମେ କରସୁଁ ଜଡ଼ିବୁଟି ଉପରେ।
କେତେ ବର୍ଷ ହେଲାଣି ଆପଣ ଏ କାମ କରି ଯାଉଛନ୍ତି?
ମୁଁ ତ 12 ବର୍ଷ ଯେତେବେଳେ ବୟସ ହେଉଥିଲା, ସେତିକି ବେଳେ ଛୋଟ ଛୋଟ ଲୋକମାନଙ୍କୁ ମୁଁ ଫୁଙ୍କିଦେଲେ ଭଲ ହେଉଥିଲେ।
ଆରେ ବାଃ।
ଛୋଟ ଛୋଟ ଛୁଆମାନେ କାହାକୁ ମୁଣ୍ଡ ଦୁଖୁଛେ, ବଡ଼ ଲୋକ ବି ଆସିଛନ୍, ଡାକି ଆସିଛନ୍ ଗାଁ ଲୋକମାନେ, ଚାରେ ଏକେଡ଼ା ଜାଣିସି ରେ, ଏକେଡ଼ା ଫୁକିଦେଲେ ଲୋକ ଭଲ ହଉଛନ୍ ବୋଲୁଛନ୍। ଆମେ ବଡ଼ ବଡ଼ ବ୍ୟକ୍ତିମାନକେ, ବୟସ୍କ ବ୍ୟକ୍ତିମାନକେ ଫୁକିଦେଲେ ମୁଣ୍ଡ ଦୁଖା ଭଲ ହଉଥିଲା, ଅନେକ ଲୋକ ଭଲ ହଉଥିଲେ।
ଆଚ୍ଛା, ଆପଣ ଖାସ କରି ଆପଣ କେନ୍ କେନ୍ ରୋଗକେ ବେଶୀ ଦେଖୁଛନ୍?
ମୁଁ ବେଶୀ ପକ୍ଷାଘାତ ରୋଗୀକେ ଦେଖ୍ସି, ବାତ ବିଭାଗକେ ଦେଖ୍ସି। ଆଉ ଗତ ଖରା ମାସରୁ ଆମେ ସୁଗର, ମଧୁମେହ ଯେନ୍ଟା କହୁଛନ୍, ତାର ଉପରେ ଆମେ ନିକ୍ଷେପ କରିକି ଦଉଛୁ। ଆଉ ମା ବାପା ପୁଅ ଝିଅ ହେବାଟା ଦଉଥିଲେ, ବଂଶ ପରମ୍ପରାଗତ ଅନୁସାରେ ସେମାନେ ଜଡ଼ିବୁଟି ଦଉଥିଲେ। ଅନେକ ଲୋକ ପୁଅ ଝିଅ ମଧ୍ୟ ପାଇଛନ୍ ଆମେ ଔଷଧ ଦେଇକରି। ଆର୍ ଏବେ ବାତ ବିଭାଗର ଯେକୌଣସି ବାତ ହେଲେ ବି ଆମେ ଦେସୁଁ, ସେବା ଦେସୁଁ।
ଦିନକେ କେତେ ଖଣ୍ଡେ ଆପଣଙ୍କର ରୋଗୀ ଆସୁଛନ୍?
ଆମେ ତ ଯେହେତୁ ସେବା କରସୁଁ, ମାଲିସ କରସୁଁ, ତ ଆମେ ଅନେକ ଲୋକ ଫୋନ୍ କରସନ୍, କେନ୍ତା କର୍ମୁ ଆଜ୍ଞା, କାଣା ଆସ୍ମୁ କାଁ ବେଲେ ଆଜ୍ଞା ଲେଟ୍ ହେସି। ଜଣେ ରୋଗୀକୁ ଆମେ କମ୍ ସେ କମ୍ 45ରୁ 60 ମିନିଟ୍ ପର୍ଯ୍ୟନ୍ତ ମାଲିସ କରସୁଁ। ତ ବେଶୀ ପେସେଣ୍ଟ ନେଇ ଦେଖୁ ଆମେ, ଅଧିକ ସେ ଅଧିକ 7 ଜଣରୁ 8 ଜଣ ଏକା ଦେଖମୁ।
ଶୁଣିବାକେ ମିଳିଛି ଆପଣଙ୍କୁ ଫୋନ୍ କରି କରି ଫୋନ୍ ମାଧ୍ୟମରେ ଆମର କଳାହାଣ୍ଡି ବାହାରେ ବି, ପୁଣି ଜିଲ୍ଲା ବାହାରେ ବି ଲୋକ ଆସୁଛନ୍। ଏ ଉପରେ ଆପଣ କାଣା କହିବେ?
ହଁ, ଦେଖନ୍ତୁ ଆଜ୍ଞା, ମୁଇଁ ତ ଯେନ୍ତା ମୋର୍ ମା ବାପା ମରିଗଲେ, ମୋର୍ ଆଈ ଅଜା ମରିଗଲେ, ଯେ ଗୋଟେ ଜ୍ଞାନଟା ମୁଇଁ ତାଙ୍କର ପିଛା ଥିଲି ବୋଲି ବି ଜାଣା ପାରିଲି କି ଜାଣିପାରିଲି। କିନ୍ତୁ ଧରି ନନ୍ ମୁଇଁ ମରିଗଲେ କିଏ ଜାଣବେ? ଯାହାଫଳରେ ଆଜିକାଲି ପୁଅମାନେ ତ ବୈଦ୍ୟ କାମ କରବା ଲାଗି ଇଚ୍ଛା ନାଇଁ କରନ୍। କେତେବେଳେ ଜ୍ଞାନଟା ଲୁପ୍ତ ହେଇଯିବା ଲାଗି ଅନେକ ଫେସବୁକ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସେ ଜ୍ଞାନକୁ ପ୍ରସାରିତ କରିଛେ। ଆଉ ଦୁଇ ଜଣ ଭାଇ 150-150 ଜଣକୁ ଭଲ କଲି ନା ବୋଲିକରି ମୋତେ କଲ୍ କରିଥିଲେ। ଆପଣଙ୍କର ଫେସବୁକ୍, ୟୁଟ୍ୟୁବ୍ରେ ଯେନ୍ ଔଷଧ ବନଉଛନ୍, ସେଇଟା ଆକୁରେଟ୍ ଭଲ କାମ ଦେଉଛେ ଆଉ ଆମେ 150-150 ଲୋକ ଭଲ କଲୁ ନା ବୋଲେ। ଆଉ ବଲାଙ୍ଗୀର ଜଣେ ବାବୁ ଆସିଥିଲେ, ମୋର ପାଖକୁ ଆସିଥିଲେ ଗୁରୁ କରବା ଲାଗି, ଆଉ ସେ 250 ପ୍ଲସ୍ ଭଲ କରିଦେଲି ନା ଆଜ୍ଞା ବୋଇଲେ। ମୁଁ ବହୁତ ଖୁସି ହେଲି।
ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳୁଛି?
ନାଇଁ ଆଜ୍ଞା, ମୋତେ କିଛି ନାଇଁ ମିଳେ। ମୁଇଁ ଯିଏ ମାଦକ ଦ୍ରବ୍ୟ କରସନ୍, ମୁଇଁ ତ ପ୍ରବଚନ ଦେସି, ଅନେକ ବାବା ବୈଷ୍ଣବ ମାନେ ଡାକସନ୍। ନିଶା ଉପରେ ନିବାରଣ କରବାର୍ ଲାଗି ବହୁତ ମନେ ଗୋଟେ ଜଡ଼ିବୁଟି ଅଛେ, ଯେନ୍ଟାକି ଲୋକ ଦେଲେ ସେ ଦିନଠୁ ଆଉ ନିଶା ନି ପିଇବା ନା। ଅନେକ ଯିଏ ମଦ ଖାଉଥିଲା, ବିଡ଼ି ଖାଉଥିଲା, ଗୁଟକା, ବିଡ଼ି, ସିଗାରେଟ୍, ତାର ଉପରେ ବହୁତ ଆକ୍ଷେପ ମୁଇଁ। ଆଉ ଯେତେ ଜଣକୁ ଦେଇଛେଁ, ସେମାନେ ଉପଶମ ଅଛନ୍ ଆଉ ପରିବାର ସୁଖ ଶାନ୍ତିରେ ରହିଛନ୍।
ଆଗାମୀ ଦିନରେ ପିଢ଼ିକି ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆଗାମୀ ପିଢ଼ି ଯେନ୍ ବି ଅଛନ୍, ଯେତେ ପିଢ଼ି ବି ଅଛନ୍, ଧରାପୃଷ୍ଠର ମାନବ ସମାଜକୁ କଲ୍ୟାଣ କରିବା ନିମନ୍ତେ ମୋର ପ୍ରାଣପଣେ କୋସିସ କରିବି ଯେ ଏପଟେ ଯେତେ ବି ନିଶା କନ୍, ସେ ନିଶା ଉପରେ ନିବାରଣ କରିବା ଲାଗି, ଆର୍ ପୁଣି ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ରୋପବା ଲାଗି। ପରିବେଶ ଦୂଷିତ ହେଇଗଲା ନା ଅଙ୍ଗାରକାମ୍ଳ ଗ୍ୟାସ୍ ହେଇକରି। ଯେହେତୁ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଦେଖିବେ ପାଣି ପୋଚ ବିକ୍ରି ହେଉଛି, ଏନ୍ତା ଗୋଟେ ସମୟ ଆସିବା ଯେ ଅମ୍ଳଜାନ ବିକ୍ରି ହେଇଯିବା। ସେ କାରଣ ଯୋଗୁଁ ମୋର ହୃଦୟ କାନ୍ଦୁଛେ, ବେଦନା ହେଉଛେ। ଯାହାଫଳରେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ରୋପବା ଲାଗି ମୁଁ ସମସ୍ତଙ୍କୁ ନିବେଦନ କରିଛେଁ, ପ୍ରାର୍ଥନା କରିଛେଁ ଓଡ଼ିଶାବାସୀ, ଭାରତବାସୀକୁ ଯେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ରୋପବା ଲାଗି।
ମହାନନ୍ଦ, ସଇଁତଲାରୁ ଆଇଛୁ, ବଲାଙ୍ଗୀର ଜିଲ୍ଲା।
ଆଚ୍ଛା, ଆପଣଙ୍କର ମାକେ କାଣା ଅସୁବିଧା ହେଇଛି?
ମୋର୍ ମା ସଡ଼ନଲି ଖାଉଥିଲେ ଆର୍ ପଡ଼ିଗଲେ। ତାପରେ ଡାହାଣ ଗୋଡ଼ ଆଉ ଡାହାଣ ହାତ କାମ ନାଇଁ ଦେବାର୍। ଡକ୍ଟର ମେଡ଼ିସିନ ଆମେ 6-7 ମାସ ହେଲାନ କରୁଛୁ, କିଛି କାମ ଇମ୍ପ୍ରୁଭ୍ ନାଇଁ ହେବା। ତ ମୁଇଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଆଜ୍ଞାଙ୍କର ଯେତେବେଲେ ନାଁ ଅଛି ଦେଖିଲି, ତାପରେ ବହୁତ ଲୋକ ଏଇ ରୋଗରେ ଠିକ୍ ହଉଛନ୍ ବୋଲି ଶୁଣବାରୁ, ଆଉ ତାପରେ ବହୁତ ଲୋକ ବି କହିଲେ ମୋତେ। ତାପରେ ମୁଇଁ ଆସିଛେ ଏଇଟା ଆଉ ପ୍ରଥମ ଥର ଏଇଟା ମେଡ଼ିସିନ ନେଇକି ଯାଉଛୁ। ଆଜ୍ଞା ତ ଗ୍ୟାରେଣ୍ଟି ଦେଇଛନ୍ 22 ଦିନରେ ଠିକ୍ ହେବେ ଆଉ ମାସରେ ଚାଲିବେ କହିଛନ୍, ଆଉ ନଉଛୁ ଆଜ୍ଞା।
ଆଉ ଏ କେମିତି ଜାଣିପାରିଲେ ଯେ ଜଣେ?
ନାଇଁ, ସୋସିଆଲ ମିଡ଼ିଆରେ ଆମେ ଜାଣିଲୁ। ତାପରେ 7-8 ବର୍ଷ ପୂର୍ବରୁ ଆମର ଗୋଟେ ଜ୍ୱାଇଁ ବି ତାଙ୍କ ଆଜ୍ଞାଙ୍କର ମେଡ଼ିସିନ ଖାଇଥିଲେ ଆମର କିଡ଼ନୀ ପ୍ରୋବ୍ଲେମରୁ, ସେ ଠିକ୍ ହେଇଥିଲେ।
ଚାଲି ବି ପାରୁଥିଲେ।
ଚାଲି ବି ନେଇ ପାରୁଥିଲେ, ଏଠାନେ ସଡ଼ନଲି ଚାଲିକରି ଯାଇଥିଲେ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।